ହେଉନାହିଁ ଯୋଜନା। 8 ଦିନ ହେଲାଣି ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପଡ଼ି ରହିଛି ପାଇପ୍, ହେଲେ ଆସୁନି ପାଣି। ପ୍ରକଳ୍ପ ଉପରେ ପ୍ରକଳ୍ପ, ହେଲେ ହେଉନି କାର୍ଯ୍ୟକାରୀ। ଶୋଇଛନ୍ତି କି ଉନ୍ନୟନ କାର୍ଯ୍ୟକର୍ତ୍ତା? 8 ଦିନ ହେଲା ପାଣି ଟୋପେ ପାଇଁ ହା ହା କାର। ରାଜ୍ୟ ସରକାର ବସୁଧା ଯୋଜନାରେ ନିର୍ମାଣ କରିଛନ୍ତି ପାଣି ଟାଙ୍କି, ଲୋକେ ପିଇବେ ବିଶୁଦ୍ଧ ପାଣି। କିନ୍ତୁ ବାସ୍ତବରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ମୋହନା ସଦର ମହକୁମା ରଙ୍ଗମାଟିଆ 10 ନମ୍ବର ୱାର୍ଡରେ। ଦୀର୍ଘ 8 ଦିନ ହେବ ପାଣି ଟୋପେ ମିଳୁନାହିଁ। ଲୋକେ ପାଣି ନ ପାଇ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଏଠାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବାସ କରିଛନ୍ତି।
ପାଣି ଆଜିକୁ 12-14 ଦିନ ହେଲାଣି ପାଣି ଆସୁନି। ପାଣି ଆସିଲେ ବି ଆମକୁ କାହାକୁ ଅଣ୍ଟୁ ନାହିଁ ସେ ପାଣି। ଅଧଘଣ୍ଟା ବି ନା ବେଶୀ ବଳକା ବି ଦଉନାହାନ୍ତି। ମାଠିଆ ଫେରେଇକି ଆମେ ଘରକୁ ନଉଛୁ। ନଳକୂଅ ପାଣି ବି ରଙ୍ଗ ବାହାରୁଛି, ହଳଦିଆ ବାହାରୁଛି, ସେଟା ବି ପିଉନୁ। ଆମେ ନଦୀକୁ ଯାଇକି ଛାଣିକି ଆସୁଛୁ। ରିଜେକ୍ଟ ହେଇଛି ସେଇଟା। ବା ସରପଞ୍ଚକୁ କହିଲୁ, ୱାର୍ଡ ମେମ୍ବରକୁ କହୁଛୁ ସିନା, ଆମକୁ ସେଇଟା ବି
ଗୋଟେ ନଳକୂଅ କରିବା ପାଇଁ କହିଲେ ମଧ୍ୟ କରୁନାହାନ୍ତି।
ନଳକୂଅ ଗୋଟେ ଦେବାର ଥିଲା ଆମକୁ ଆଭେଲେବଲ। ଏଟା ଦିଉଳି ପାଣି ଦେବା କଥା, ସବୁଆଡେ ଦଉଛନ୍ତି, ଆମକୁ ଅଧଘଣ୍ଟା ବି ଦଉନାହାନ୍ତି। ଆମେ ଏତେ ବସ୍ତି, ଆମକୁ କିଛି ଅଣ୍ଟୁ ନାହିଁ ପାଣି।
ସାହି ମଝିରେ ରହିଛି ପାଇପ୍, କିନ୍ତୁ ଅଚଳ ହୋଇ ପଡ଼ିରହିଛି। ଦୀର୍ଘ 8 ଦିନ ହେଲା ଲୋକେ ନଦୀକୁ ଯାଇ ପାଣି ଆଣି ବ୍ୟବହାର କରୁଥିବା କହିଛନ୍ତି। ଏହି ବିଷୟରେ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ, ପିଓଙ୍କୁ କହିଥିଲେ ମଧ୍ୟ ସବୁ ନିଦାବିଷ୍ଣୁ ସାଜି ଚୁପ୍ ରହିଛନ୍ତି।
ଦେଖନ୍ତୁ ସାର୍, ଆମର ପାଣିର ବ୍ୟବସ୍ଥା ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେହେତୁ କି ଆମର ସେଇ ପାଣି ପାଇଁ ବୋଲି ଯେଉଁ ପାଇପ୍ କରାହେଲା, ବଡ଼ ପାଇପ୍ କରାହେଲା, ତଥାପି ଆମର ଟ୍ୟାଙ୍କ ଅଛି ସେଇଠି। ପଞ୍ଚାୟତ ଥ୍ରୁରୁ ଆମକୁ ସବୁ ସୁବିଧା ମିଳିବା କଥା, ଆମେ ବଞ୍ଚିତ ହେଉଛୁ। କାହିଁକି ଦୀପ ତଳେ ଅନ୍ଧାର ସାର୍। ଦେଖନ୍ତୁ, ଆମର ଏଡ଼େ ବଡ଼ ଗାଁରେ ଆମ ତିନିଟା ଝାଇ ହେଉଛି। ସେପଟେ ହେଉଛି ମେରିନଗର, ଆମ ରଙ୍ଗମାଟିଆ, ବାପୁଜୀ ନଗର, ଏ ତିନିଟା ଭିତରେ ଆମକୁ ଦିଆହେଇଛି। ତଥାପି ଆମେ ପାଣି କୌଣସି ଜଳ ପାଇପାରୁନୁ ସାର୍। ବହୁତ ଦୁଃଖର ବିଷୟ। ଆମେ ପାଖରେ ଥାଇକି ଏତେ ଯଦି ପ୍ରୋବ୍ଲେମ୍ ହେଉଛୁ, ଆଉ ତାପରେ ଆମର କୌଣସି ଅଧିକାର ନାହିଁ କି ସାର୍? ଆମକୁ ଆମର ଅଧିକାର ଅଛି ନା? କିଛି ଗୋଟେ ବୁଝିବାକୁ ପଡ଼ିବ। ଜଳ ହିଁ ଜୀବନ। ଜଳ ଯଦି ନାହିଁ, ଆଉ ଜୀବନ ନାହିଁ। ସେଠି ସରକାର ଏଠି ଦୃଷ୍ଟିପାତ ଦେବା ପାଇଁ ଅନେକ ନବୀନ ସରକାର କରିଛି। ଏବେ ଆମ ଜଳ ପାଇଁ, ରାସ୍ତା ପାଇଁ ସମସ୍ତ ବିଷୟ ପାଉଛି, କିନ୍ତୁ ପାଖରେ ଆମେ କିଛି ପାଇପାରୁନୁ। ଦୁଃଖର ବିଷୟ, ପରିତାପର ବିଷୟ। ଏଥିପାଇଁ ଆମେ ଅନୁରୋଧ କରୁଛୁ ଶାସନ ପ୍ରଶାସନକୁ, ଆମର ଏ ବିହିତ କାର୍ଯ୍ୟକୁ ଅନୁଷ୍ଠାନ କରିକି ତଦନ୍ତ କଲେ ଆମେ ଉପକୃତ ହେବୁ ବୋଲି ଆମେ ଆଶା ରଖୁଛୁ ସାର୍। ଯଦି ପାଣି ଆମକୁ ମିଳୁନାହିଁ, ଆମେ ତାର ବିହିତ ବିଚାର ପାଇଁ ଆମେ ସଂଗ୍ରାମ କରିବୁ। କାହିଁକି ଆମର ରାଜରାସ୍ତାକୁ ଆମେ ଚଢ଼ିବୁ ନିଶ୍ଚିତ ଭାବରେ। ତିନିଟା ଗ୍ରାମର ବାସୀ ସମସ୍ତେ ଆମେ, ପୁଅ, ଝିଅ, ବାପା, ମା ସମସ୍ତେ ଯେହେତୁ ଦୁଃଖ ଅନୁଭବ କରୁଛୁ। ଏବେ ଜଳ ମଧ୍ୟ ବର୍ଷା ମଧ୍ୟ ନାହିଁ। ଏବେ ଆମେ ନଦୀକୁ ଯାଇ ପାଣି ଆଣୁଛୁ ମା ମାନେ। ଦୁଃଖର ବିଷୟ, ପାଖରେ ସବୁ ଥାଇକି ଆମେ କାହିଁକି ଏତେ ଅସୁବିଧା ପାଉଛୁ?
ପାଣି ତୁରନ୍ତ ନ ଦିଆଗଲେ ଆସନ୍ତା ସୋମବାର ଦିନ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ୱାର୍ଡବାସୀ। ଅପରପକ୍ଷେ ଯାନ୍ତ୍ରିକ ତ୍ରୁଟି ଥିବା ସକାଶେ ପିଓ ଏବଂ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ 2 ଦିନ ମଧ୍ୟରେ ପାଣି ଯୋଗାଇ ଦେବା ସହ ଆଜି ହିଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ମୋହନରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।